ନମସ୍କାର। ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟ। ଆଜି ମୁଁ କହିବି ବୋଉ କାନିର କଞ୍ଚିକାଠି। କଞ୍ଚିକାଠି କ'ଣ, କଞ୍ଚି କ'ଣ, ଏ ଶବ୍ଦ ବୁଡ଼ିଗଲାଣି, ଆଜିକାଲିକା ପିଲା ବ୍ୟବହାର କରିପାରିବେନି। ମୁଁ ବର୍ତ୍ତମାନ କହିବି ଚାରି ପିଢ଼ିର କଥା କହିବି, ମାନେ ମୋ ବାପାଙ୍କ ବୋଉ କଥା, ମୋ ବୋଉ କଥା, ମୋ ଶ୍ରୀମତୀ ମାନେ ମୋ ପିଲାଙ୍କର ବୋଉ କଥା, ଏବଂ ମୋ ନାତୁଣୀର ବୋଉ ମାନେ ମୋ ବୋହୂ କଥା। ଚାରି ପିଢ଼ିର କଥା ମୁଁ କହିବି, ଚାରି ପିଢ଼ିର ବୋଉଙ୍କ କଥା ମୁଁ କହିବି। କଞ୍ଚିକାଠି, ମୋ ଜେଜେମା କଞ୍ଚିକାଠି ପକାଉଥିଲା, ମୋ ବୋଉ ବି କଞ୍ଚିକାଠି ପକାଉଥିଲା। କଞ୍ଚିକାଠି ମାନେ କୋଲପ କାଠି କହିଲେ ହୁଏତ କେତେକ ବୁଝିପାରନ୍ତି। କୋଲପ ହେଉଛି କ'ଣ? ତାଲା। ତାଲାରେ ଯେଉଁ ଚାବି ଥାଏ ତାକୁ କଞ୍ଚି କୁହନ୍ତି, କଞ୍ଚିକାଠି କୁହନ୍ତି, କୋଲପ କାଠି କୁହନ୍ତି। ଏଇଟା କାନି କ'ଣ? କାନି କଥା ମଧ୍ୟ କେତେକ ଜାଣିପାରିବେନି କ'ଣ କାନିଟା କ'ଣ। ଆଜିକାଲି ତ କାନି ବୁଡ଼ିଗଲାଣି, ଆଉ କିଛି ଦିନ ପରେ କାନି ମୋଟ ରହିବନି। ଶାଢ଼ୀ ଥିଲେ ନା ସିଲା କାନି ହସିବ। ଏଇଟା ଶାଢ଼ୀର କାନି, ଏଇଟା ହେଉଛି କାନି। କାନିରେ ଥିବା କଞ୍ଚି କାଠି ବୋଉ ଏମିତି କାନ୍ଧରେ ପକାଇ ଦେଉଥିଲା, ମୋ ଜେଜେମା ଏମିତି କାନ୍ଧରେ ପକାଇ ଦେଉଥିଲେ। ସେଥିରେ ଘରଟା ଏକର ଚାବି ରହିଥିଲା। ସେତେବେଳେ ତ ଆଲମିରା ନଥିଲା, ସିନ୍ଦୁକ ଥିଲା, ପେଟରା ଥିଲା, ପେଡ଼ି ଥିଲା। ତାର ଏଡ଼େ ଏଡ଼େ ବଡ଼ ତାଲା ପଡ଼ୁଥିଲା, ଲୁହା ତାଲା ସବୁ, ତାର ଚାବି, ସେ ଚାବି ଗୁଡ଼ାକ ସବୁ ରହୁଥିଲା। ଜେଜେମାର କାନିରେ ବନ୍ଧା ହେଇ ରହୁଥିଲା। ଜେଜେମା ଯେତେବେଳେ ଆସିଗଲା, ମୋ ବୋଉ ଆସିଗଲା, ସିଏ ତାକୁ ସେ ଭାରଟା ଦେଇଦେଲେ, ଚାର୍ଜ ହ୍ୟାଣ୍ଡ ଓଭର କରିଦେଲେ, ନେ ତୁ ଘରର କଞ୍ଚି କାଠି ତୁ ନେ। ତାପରେ ମୋ ଶ୍ରୀମତୀ ଯେତେବେଳେ ଆସିଲେ, ସେତେବେଳେ ମୋ ବୋଉ ତ ମରିଯାଇଥିଲା, ଥିଲେ ସେ ଦେଇଥାନ୍ତା। ତେଣୁ ଏଇ ଯେଉଁ କଞ୍ଚି କାଠିଟା ହେଉଛି, ଏ କଞ୍ଚି କାଠିରେ ପ୍ରକୃତରେ ଯେମିତି ତାଲା ପଡ଼ି ରହିଥିଲା ଆମ ସଂସ୍କୃତି, ଆମ ସଭ୍ୟତା, ଆମ ପରମ୍ପରା। କଞ୍ଚିକାଠି ନାହିଁ ଆଉ। ଆମ ପରମ୍ପରା, ଆମ ସଂସ୍କୃତି, ଆମ ଚଳଣି, ଆମର ଚାଲି, ଆମ ଚେହେରା ସବୁ କେମିତି ଗୋଟେ ଆବଡ଼ା ଖାବଡ଼ା ହେଇଗଲାଣି। ହଉ, ହେବା ଉଚିତ। ମୁଁ କହିବିନି ଯେ ମୋ ବୋହୂ ଆଜି ଡ୍ରେସ୍ ପିନ୍ଧୁଛି ନ ପିନ୍ଧୁ ବୋଲି, ପିନ୍ଧୁ, ଭଲ କଥା, ପିନ୍ଧୁ। ତା ବ୍ୟତୀତ ଏଇଠି ଆମେ ବିଚାର କରିବା କଥା, ସେ ଯୁଗ ଆଉ ନାହିଁ। ଆମେ ସମୟ ସହିତ ତାଳ ଦେଇକି ଚାଲିବା, ଆମେ ବିରୋଧ କରିବାନି, କିନ୍ତୁ ଗୋଟେ ସହି ସମ୍ଭାଳିକିରି ସବୁ କାମ କରାଯିବା ଉଚିତ। ଦେଖନ୍ତୁ, ଆପଣଙ୍କର ଯଦି ବୋହୂ ଚାକିରି କରିଛି, ଝିଅ ଆପଣଙ୍କର ଚାକିରି କରିଛି, କେଉଁ କ'ଣ କରିବ? ଯେଉଁ ଝିଅ ଯାଉଛି ଏଥିରେ ସ୍କୁଟିରେ ଯାଉଛି, ସେ ଯଦି ଶାଢ଼ୀ ପିନ୍ଧିକି ଯିବ ଛନ୍ଦୁର ହେଇ ପଡ଼ିବ ନା ନାହିଁ? ଡ୍ରେସ୍ ପିନ୍ଧୁଛି ପିନ୍ଧୁ, କିଛି କହିବାର ନାହିଁ। ତା ବ୍ୟତୀତ ଯିଏ ଚାକିରି କରୁଛି ସେ କ'ଣ ରୋଷେଇ କରିବ ବୋଲି ଆମେ ଆଶା କରିବା? ସେ କ'ଣ ପିଲାଙ୍କର ଯତ୍ନ ନେବ ବୋଲି ଆଶା କରିବା? କରିବା ନାହିଁ। କିନ୍ତୁ ନ କରିବା ଫଳରେ ମଧ୍ୟ ବହୁତ ଅସୁବିଧା ହେଉଛି। ନ କରିବା ଫଳରେ ଯେଉଁ ଅସୁବିଧା ହେଉଛି, ଦେଖନ୍ତୁ ଆପଣ, ଏବେ ଗଲା ଦଶହରା ଗଲା, ଆମେ 16 ପୂଜା କରୁଛୁ ଠାକୁରଙ୍କର, ଦେବୀଙ୍କର। ସେଥିରେ ପୁଷ୍ଟି ଆଉ ତୁଷ୍ଟି ବୋଲି ଅଛନ୍ତି। ଆମେ ଦୁର୍ଗାଙ୍କୁ କହୁଛୁ, ମାଆଙ୍କୁ କହୁଛୁ ପୁଷ୍ଟି ଆଉ ତୁଷ୍ଟି। କ'ଣ ପୁଷ୍ଟି ଆଉ ତୁଷ୍ଟି? ଆଗେ କୁହାହେଉଥିଲା ଯେ ଝିଅ ଜନ୍ମ ଚୁଲି ମୁଣ୍ଡକୁ। ସମସ୍ତେ ଗୋଟେ ଭାରି ଖରାପ କଥା ଏଇଟା, ଝିଅ ଜନ୍ମ ଚୁଲି ମୁଣ୍ଡକୁ ମାନେ ଭାରି ଖରାପ କଥା ନା, ଭଲ କଥା। ଅସଲ ହେଉଛି ଖାଇବାଟା। ଆମେ ଯେତେ ଜନ୍ମ ହେଇଛେ, ଯେତେ ଯାହା କାମ କରୁଛେ, ଯଦି ଭଲ ଗଣ୍ଡା ଖାଇବାକୁ ନ ମିଳିବ ତେବେ ଆମେ କାମ ଧନ୍ଦା କରିପାରିବା? ବିଲବାଡ଼ିକି ଯାଇପାରିବା? ଏମିତିକି ବର୍ତ୍ତମାନ ଯେଉଁମାନେ ଯାଉଛନ୍ତି ଅଫିସକି ଯାଉଛନ୍ତି, ଯାଇପାରିବେ? ଭଲ ଗଣ୍ଡା ଖାଇବା ଦରକାର। ସେଥିପାଇଁ ତୁଷ୍ଟି ଦରକାର, ସନ୍ତୁଷ୍ଟ ହେଇକିରି ସନ୍ତୁଷ୍ଟି ଦରକାର। ଭଲକିରି ମନ ଭରିକିରି ପେଟକୁ ଗଣ୍ଡା ଖାଇବ। ଏବଂ ଖାଲି ଖାଇଲେ ହେବନି। ବର୍ତ୍ତମାନ ଯେଉଁ ବର୍ଗର ଖାଉଛନ୍ତି, ପିଜା ଖାଉଛନ୍ତି, ଆଉ ଚାଉମିନ ଖାଉଛନ୍ତି, ସେଗୁଡ଼ାକ ଖାଇକିରି ଆରମ୍ଭ ହୋଇଯାଉଛି ଗ୍ୟାସ୍। ସେତେବେଳେ ଆଗେ ନଥିଲା, ଗ୍ୟାସ୍ ଫ୍ୟାସ୍ କିଛି ନଥିଲା। ସେମାନେ କେମିତି ପୁଷ୍ଟି ସାଧିତ ହେବ, କମ୍ ଭଲ ଖାଇବେ, ବଳ ହେବ। ଆମ ଘରେ ଯେଉଁ ଥାଳି ଥିଲା, ସେ ଥାଳିଟା ନ ଦେଖିଲେ କେହି ଭାବିପାରିବନି। 4 କିଲୋ କି 5 କିଲୋ ଓଜନର ଥାଳି, ଏତେ ବଡ଼ ଥାଳି, ଏତେ ଲେଖା ଭାତ ଅଜଡ଼ା ହେଉଥିଲା। ଜେଜେ ଆମର ଯେତେବେଳେ ଖାଉଥିଲେ ତାକୁ ବିରାଡ଼ି ଡେଇଁ ପାରିବନି ଭାତ ଏମିତି। ଆଉ ଏବଂ ଗୋଟିଏ ଥାଳିରେ ଆମେ ନାତି, ଜେଜେ, ବାପା ବି ବସି ଯାଉଥିଲେ, ଆମେ ଗୋଟିଏ ଥାଳିରେ ଖାଉଥିଲୁ।
ସେ ଅବସ୍ଥା ପଳେଇଗଲାଣି। ତଳେ ବସିକିରି ଖାଉଥିଲୁ, ସେ ଅବସ୍ଥା ପଳେଇଗଲାଣି। ସେତେବେଳେ ଯେଉଁ ଥିଲେ ମୋ ଜେଜେମା ଧାନ କୁଟୁଥିଲା, ଚାଉଳ ହେଉଥିଲା, ବୋଳ ଚାଉଳ ଖିଆ ହେଉଥିଲା, ବିରି ବାଟିକିରି ଚକୁଳି କରୁଥିଲା, ଗେଟେଇ କରୁଥିଲା, ବିଭିନ୍ନ ପ୍ରକାର ପିଠାପଣା କରୁଥିଲା, ହେଉଥିଲା। ଘର ଲିପୁଥିଲା, ଚାଳ ଘର ଥିଲା, ଘର ଲିପୁଥିଲା, ଗାଈ ଦୁଉଁଥିଲା, ଗୁହାଳ ପୋଛୁଥିଲା, ଗୋବର ଚକଟୁଥିଲା। ତା ସାଙ୍ଗେ ସାଙ୍ଗେ ରାତି ପାଇଲେ କି ସ୍ୱଚ୍ଛ ଭାରତ ଦେଖାଉଛନ୍ତି, ରାତି ପାଇଲେ ଘର ଓଳେଇକିରି ପକାଉଥିଲା ପବିତ୍ର ପାଣି। ମାନେ ଆଜିକାଲିକା ବୋହୂମାନେ ଦେଖିଲେ ନାକ ଟେକିବେ, ନାକଟା ତାଙ୍କର ପୁରାପୁରି ସ୍ୱର୍ଗକୁ ପଳେଇବ। ଗୋବର, ଗାଈ ଗୋବର ପୁଳାଏ ତାକୁ ଗୋଳେଇକିରି ସବୁବେଳେ ଛିଞ୍ଚାଯିବ। ଇଏ ଥିଲା ପବିତ୍ର ପାଣି। ସେଗୁଡ଼ାକ ଆଉ ନାହିଁ। ହବା ରହିବା ମଧ୍ୟ, ଗାଈ ତ ନାହାନ୍ତି, ଆଉ ଗୋବର ଆସିବ କେଉଁଠୁ? ଆଜିକାଲି ତ ମଗେଇଲେଣି, ଆମାଜନରୁ ଘଷି ମଗେଇଲେଣି, ତାକୁ ଗୁଣ୍ଡ କରିକି ଟିକେ ଦେଉଛନ୍ତି ଠାକୁର ବେଳକୁ। ତେଣୁ ସେ କଥା ନାହିଁ, ଯାହା ଆମେ ସମସ୍ତ ତାଳ ଦେଇକି ଚାଲିବା। କିନ୍ତୁ ଘଟଣା ହେଉଛି ଯେ ଅସଲ ହେଉଛି ଯେଉଁ ପୁଷ୍ଟି ଆଉ ତୁଷ୍ଟି କଥା କହିଲି, ସେଥିରେ ପିଲାଙ୍କୁ ଆମେ କେମିତି ମଣିଷ କରୁଛେ ଦରକାର। ଅସଲ କାମ ହେଉଛି ଆମେ ଆମ ଭବିଷ୍ୟତ ବଂଶଧରଙ୍କୁ ଭଲ ଭାବେ ଭଲ ମଣିଷଟିକେ ଗଢ଼ି ତୋଳିବା। ତା ଦେହ ସୁସ୍ଥ ରହୁ, ତା ମନ ଶାନ୍ତ ରହୁ, ଭଲ ତାର ଜ୍ଞାନ ହଉ, ତାର ବୁଦ୍ଧି ହଉ। ଆମେ ପୁରା ତାକୁ ଜ୍ଞାନଦାତା ବୁଦ୍ଧିଦାତା ବୋଲି କହୁଛୁ, ଗଣେଶ ପୂଜା କରୁଛୁ, ଆମେ ସରସ୍ୱତୀ ପୂଜା କରୁଛୁ ବିଦ୍ୟା ଦିଅନ୍ତୁ ବୋଲି। ବିଦ୍ୟା କ'ଣ ଏଇଆ ଯେ 95% ରଖିଦେଲା ତା ପୁଅ, ମୋ ପୁଅ କାହିଁକି 92% ରଖିଲା, ସେଇଟା ବିଦ୍ୟା ନୁହଁ। ଆଜିକାଲି ଯେଉଁ ପାଠ ପଢ଼ା ହେଉଛି ଦେଖିବେ, ପିଲାଙ୍କୁ ଖାଲି କ'ଣ ପାଠ ପଢ଼ିବେ ଚାକିରି କରିବା ପାଇଁ ନା, ସେମାନେ ବାପା ମାଆଙ୍କର ଯତ୍ନ ନିଅନ୍ତୁ। ମା, ମାତୃଭାଷା ଆଉ ମାତୃଭୂମି, ଏ ତିନିଟା କଥା ଯିଏ ନ ରଖି ସେ ପିଲା କେମିତି ପିଲା ହେବ? ଯଦି ମା କଥା ବୋଉ କଥା ନ ବୁଝିଲା, ଲାଭଟା କ'ଣ ହେବ? ବୋଉ ପାଖରୁ ଦୂରେଇ ଯିବ। ଯେଉଁ ମାତୃଭାଷା ଶିଖିଥିଲା ସେ ଦେଖିବେ ଓଡ଼ିଆ ଭାଷା ବୁଡ଼ି ବୁଡ଼ିକିରି ଯାଉଛି। ଓଡ଼ିଶାରେ ବହୁ ଏବେ ହେଇଗଲେଣି ଶିକ୍ଷିତ ନିରକ୍ଷର, ପାଠ ପଢ଼ିଛନ୍ତି, MA pass କରିଛନ୍ତି, ଡାକ୍ତର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ବାପା ନାଁ ଲେଖି ଆସୁନି ଓଡ଼ିଆରେ, ନିଜ ନାଁ ଲେଖି ଆସୁନି ଓଡ଼ିଆରେ। ଆପଣ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ହ୍ୱାଟ୍ସଅପ୍ ଦେଖନ୍ତୁ, ଲେଖୁଛନ୍ତି ଓଡ଼ିଆ, ଓ ଏତେ ଭୁଲ, ଏତେ ଭୁଲ। ଏ ବାବୁମାନଙ୍କୁ ଦେଖିବେ, ତୁମେ ଓଡ଼ିଆ ଭାଷାକୁ ତ ଏମିତି ବିକୃତ କରିଦେଉଛ, ଅସୁନ୍ଦର କରିଦେଉଛ। ଆଉ ଯେତେବେଳେ ଯିବେ ବାହାରକୁ, ହୋ ସାର୍ଟଟାକୁ ଏମିତି ଭାଙ୍ଗ, ଯଦି ଇସ୍ତ୍ରୀ ଭାଙ୍ଗିଗଲା ଭାରି ଅସୁବିଧା କଥା। 10 ଥର ଦେଖୁଥିବେ ଅଇନାଟା ଆଣି 10 ଥର କେଉଁଠି କ'ଣ ଲାଗିଗଲା କି? ବିୟୁଟି ପାର୍ଲରକୁ ଯାଉଛନ୍ତି ଆଉ ଟିକେ ସୁନ୍ଦର ଦେଖାଯିବ ବୋଲି, କାହିଁ ଭାଷାଟାକୁ ସେତିକି ସୁନ୍ଦର କରୁନ? ଏଗୁଡ଼ାକ ଶିଖଉଥିଲା ଆମ ବୋଉ। ବୋଉ ପଢ଼ୁଥିଲା ଭାଗବତ ପଢ଼ୁଥିଲା, ଜେଜେମା ପଢ଼ୁଥିଲା ଭାଗବତ ପଢ଼ୁଥିଲା, ଲକ୍ଷ୍ମୀ ପୁରାଣ ପଢ଼ୁଥିଲେ, ଖୁଦୁରୁକୁଣୀ ବ୍ରତ କଥା ପଢ଼ୁଥିଲେ ଆମ ଭଉଣୀମାନେ। ୟା ଦ୍ୱାରା କ'ଣ ହେଉଥିଲା, ପିଲା ଶିଖୁଥିଲା। ସବୁଦିନ ଯେତେବେଳେ ଭାଗବତ ଶିଖା ହେଉଥିଲା, ପଢ଼ା ହେଉଥିଲା, ତା କାନରେ ବାଜୁଥିଲା, ସେ ଟିକେ ନୀତିବାଣୀ ଶୁଣୁଥିଲା, ତାର ଆତ୍ମା ପବିତ୍ର, ଆତ୍ମାଟା ପବିତ୍ର ହେଇ ହେଇକିରି ଆସୁଥିଲା। ସେ କଥା ଆଉ ନାହିଁ। କାହାର ସମୟ ଅଛି? ଚଉରାରେ ଟିକେ ପାଣି ଦେବା ପାଇଁ ବି ସମୟ ନାହିଁ, ଝିଅର ସମୟ ନାହିଁ କି ମାଆର ସମୟ ନାହିଁ କି ବୋହୂର ସମୟ ନାହିଁ। ଯେଉଁ ଆମର ଚଉରାରେ ଦିଆଯାଏ, ଠାକୁରଙ୍କ ବିଷ୍ଣୁଙ୍କ ପାଖରେ ଦିଆଯାଏ ତୁଳସୀ, ଶିବଙ୍କ ପାଖରେ ବେଲପତ୍ର। ତୁଳସୀ ଖାଇଲେ ହେବନି, ଥଣ୍ଡା ଧରିବନି। ବେଲପତ୍ର ଖାଇଲେ ଗ୍ୟାସ୍ ହେବନି, ପେଟ ରୋଗ ହେବନି। ସେମାନେ କ'ଣ କରିଯାଇଥିଲେ? କ'ଣ ମିଛଟା କରିଯାଇଥିଲେ? ଏବଂ ବୋଉ ମୋର ଶିଖଉଥିଲା, ତୁ ଖା, ସବୁଦିନ ରାତି ପାଇଲା ବେଳକୁ ତୁଳସୀ ପତ୍ର ବେଲପତ୍ର ଆଣି ଦେଉଥିଲା। ତେଣୁ ବୋଉର ଯେଉଁ ସମ୍ବନ୍ଧ ଆପଣ ଭାବନ୍ତୁ ଦେଖି, କାହାର ବୋଉ ନାହିଁ କହିଲେ? ମୋର ବୋଉ ନାହିଁ, ମୁଁ ବର୍ତ୍ତମାନ କହୁଛି। ବୋଉ ଏଠି ନଥିଲେ କ'ଣ ହେଲା, ବୋଉ ସ୍ୱର୍ଗପୁରୀ ଅଛି। ବୋଉକୁ ନେଇ ଆମେ ମଣିଷ ହେଇଛେ। ମାର ଆଦର, ଆନ୍ତରିକତା, ଶ୍ରଦ୍ଧା, ପ୍ରେମ, ସ୍ନେହ କେହି ଦୁନିଆରେ କେହି ଦେଇପାରିବେନି, କେହି ଦେଇପାରିବେନି। ଯେତେ ଅସୁବିଧା ପଡ଼ୁ, ଇଲୋ ବୋଉଲୋ ବୋଲି ଲୋକ ଡାକୁଥିଲେ। ମା ହେଉଛି ଅଭୟଦାତ୍ରୀ। କୁକୁଡ଼ା ଛୁଆଟା ଦେଖୁନାହାନ୍ତି, ଯଦି ଗୋଟା ସାପଟା କି ମୂଷାଟା କି ବିରାଟଟା ଦୌଡ଼ିଲା, ଦୌଡ଼ି ଦୌଡ଼ି ହେଇକିରି ମାଆର ଇଏ ତଳେ ପଶିଯାଉଛି, ଡେଣା ତଳେ ପଶିଯାଉଛି। ଆମେ ଯାଇକି ବୋଉ କୋଳରେ ମୁଣ୍ଡ ଗୁଞ୍ଜି ଦେଲେ, କେଡ଼େ କଥା କହିଲେ ସବୁ ଦୁଃଖ ଭୁଲି ହେଇଯିବ। ଆପଣ ଥରେ ପଚାରି ଦେଖନ୍ତୁ, ଯେଉଁମାନେ ବୟସ୍କ ଅଛନ୍ତି, ଯଦି ଆପଣଙ୍କ ବୋଉ ଅଛି ତା ପଚାରନ୍ତୁ, ବୋଉ ପାଖରେ ଟଙ୍କା ନାହିଁ ଅଛି କି? ବୋଉର କିଛି ରୋଜଗାର ନାହିଁ, କିଛି ରୋଜଗାର ନାହିଁ। ଟିକେ ବିକଳ ହେଇ କୁହନ୍ତୁ, ବୋଉ ମୋର ଟିକେ ଟଙ୍କା ଦରକାର ଥିଲା। କେଉଁଠୁ ସେ ରଖିଥାଏ କେଜାଣି, ଅଣ୍ଟାରେ ଗୁଞ୍ଜିକିରି ରଖିଥିବ, କେଉଁଠୁ ଗୋଟା ଗେଞ୍ଜିକି ରଖିଥିବ। ବୋଉର ବନ୍ଦ ହେବନି ମୋଟେ, ବୋଉର ତହବିଲ କେବେ ହେଲେ ଖାଲି ହେବନି। ସେ କେଉଁଠି ଥିବ ଗୋଟା ଆଣିକି ଦେଇଦେବ ନିଶ୍ଚୟ। ଭୋକ କରୁଛି ବୋଉ, କ'ଣ ଟିକେ ଖାଇବାକୁ ନାହିଁ?
କ'ଣ ମିଳିବ, କେଉଁଠୁ ଦେଇଦେବ ଆଣିକିରି ସେ ଆପଣ ଭାବିପାରିବେନି। ଦେଖନ୍ତୁ, ବୋଉ ଆପଣଙ୍କ ଅଶନି, ଅପରିଚ୍ଛନ୍ନି, ଅଶିକ୍ଷିତା, ପାଠଶାଠ ନ ପଢ଼ିଥାଉ, ଛିଣ୍ଡା ଦରବ ପିନ୍ଧିଥାଉ, କିଛି ନାହିଁ, ସେ ଯେଉଁ ରାନ୍ଧିଦିଏ ଟିକେକ, ସେ ରାନ୍ଧିଦେବା ଭିତରେ କ'ଣ ସେ ଧରି ଦେଇଥାଏ, ଅମୃତ ଅମୃତ। କେଉଁ ପୁଅକୁ ଭଲ ନ ଲାଗିଗଲେ ସେ ଆଳୁ ଭର୍ତ୍ତା ଟିକେ ଚକଟା ହେଇଥାଉ, ବାଇଗଣ ଚକଟା ଟିକେ ହେଇଥାଉ, ଚୁନା ପକା ଶାଗ ଟିକେ ହେଇଥାଉ, ମାଛ ଚୁଡ଼ଚୁଡ଼ା ଟିକେ ହେଇଥାଉ, ମାଛ ଛେଚା ଟିକେ ହେଇଥାଉ, ବୋଉ ଯଦି କରିଦେଲା, ହାତରେ ନୁହଁ ତା ହୃଦୟଟା ମିଶିଯାଏ। ମୋ ପୁଅଟେ ଖାଇବ, ଶାନ୍ତିରେ ଖାଇବ, ତୁଷ୍ଟ ହେବ। ସେଇଥିପାଇଁ ତୁଷ୍ଟି ଆଉ ପୁଷ୍ଟି, ସେ ତୁଷ୍ଟ ହେବ। ମୋ ପୁଅ ଖୁସିରେ ଖାଇକିରି ଯିବ ଆଜି, ସେ ସେଥିପାଇଁ ରାତି ଅଧରୁ ଉଠିକିରି ଖାଇବା ପିଇବା ବନ୍ଦୋବସ୍ତ କରିଥିବ। ମୁଁ ଥରେ ଯାଇଥିଲି, ଗୋଟେ କହିବା ପାଇଁ ବାଧ୍ୟ ହେଉଛି ପ୍ରସଙ୍ଗକ୍ରମେ, ମୁଁ ଯାଇଥିଲି ଥରେ ଭଦ୍ରକ, ମୋର ଜଣେ ବନ୍ଧୁ ଡାକିଲେ, ମୁଁ କହିଲି ନାଇଁ ମୁଁ ଖାଇବିନି କେବେ, ସନ୍ଧ୍ୟାବେଳେ ଖାଇଲିନି, ତାପରେ ଭୋର ସକାଳୁ ଉଠିବି। ପ୍ରମୋଦ ଜେନା, ସେ ବର୍ତ୍ତମାନ ଗୋଟେ ବଡ଼ ବ୍ୟବସାୟୀ ଭଦ୍ରକର। ରାତି 3ଟାରେ ମୁଁ ଉଠିଲି, ବସ୍ରେ ଆସିବି, ଦେଖିଲା ବେଳକୁ ରୋଷେଇ ସରିଛି, ଚିକେନ୍ ତରକାରୀ, ପ୍ରମୋଦ ସ୍ତ୍ରୀ ଆଉ ପ୍ରମୋଦ ବୋଉ ରୋଷେଇ କରିଛନ୍ତି। ବାପା ତୁ ଖାଇବୁନି କେମିତି, ଆମ ଘରୁ ଯିବୁ? ଓଫ୍, ମୋ ଆଖିରୁ ଲୁହ ଠକ୍ ଠକ୍ ବୋହି ପଡ଼ିଲା। ଇଏ ହେଉଛି ବୋଉର ଆନ୍ତରିକତା, ବୋଉର ଶ୍ରଦ୍ଧା। ସେଥିପାଇଁ ବର୍ତ୍ତମାନ ଯଦି ବୋଉ ସହିତ ଆମେ ଛନ୍ଦି ହେଇ ନଯିବା ଏବଂ ବୋଉମାନେ ଯଦି ସେମିତି ପିଲାକୁ କେବଳ ମଣିଷ କରିବା ପାଇଁ ଚାହାନ୍ତୁ, ପିଲାକୁ ପୁଷ୍ଟ କରିବା ପାଇଁ ଚାହାନ୍ତୁ, କୋଦମା ମୋଟା ଆଜି ଛୋଟ ଛୁଆଙ୍କୁ ଖାଇବାକୁ ଦେଉଛନ୍ତି ଫାଷ୍ଟ ଫୁଡ଼, ଏଥିରେ ମୋଟା ହେଇଗଲେଣି, ଦେଖିବେ କ'ଣ ହେବ କହିଲେ, ଭବିଷ୍ୟତରେ ତାଙ୍କର ହାର୍ଟ ଆଟାକ୍ ହେବ, ଭବିଷ୍ୟତରେ ରୋଗ। ଆମେ ମା ହେଇକି ପିଲାକୁ ରୋଗିଣା କରିଦେବା ନା? ଚିନ୍ତା କରନ୍ତୁ, ପିଲାର ଯତ୍ନ, ପିଲାଟା ଆମେ କ'ଣ ପାଇଁ ଚାକିରି କରୁଛେ, ଆମେ କ'ଣ ପାଇଁ ଏତେ ପରିଶ୍ରମ କରୁଛେ? ପିଲାକୁ ମଣିଷ କରିବା ପାଇଁ। ଦେଶ ଗଢ଼ିବ ସିଏ, ଭବିଷ୍ୟତ ଗଢ଼ିବ ସିଏ, ଆମ ନାଁ ରଖିବ ସିଏ। ତେଣୁ ପିଲାଟାକୁ ଏତିକି ବେଳେ ପିଲା ଉପରେ ଏତେ ତାକୁ ଆଣୁଛୁ ଆମେ, ପାଠ ବି ପଢ଼ିବା ପାଇଁ ପଡ଼ୁଛୁ, ତାକୁ ଖେଳିବା ପାଇଁ ନାହିଁ କିଛି, ଖେଳିବା ପାଇଁ ଦେଉନୁ, ମା ସାଙ୍ଗରେ ଖେଳିପାରୁନି, ବାପା ସାଙ୍ଗରେ ଖେଳିପାରୁନି, ଜେଜେବାପା ଜେଜେମାଙ୍କ ତା ପାଖରେ ନାହାନ୍ତି, ତାଙ୍କ ସାଙ୍ଗରେ ଖେଳିପାରୁନି। ତେଣୁ ଏ କଥା ଚିନ୍ତା କରିବା କଥା ଯେ ଆମେ ବର୍ତ୍ତମାନ କ'ଣ କରିବାକୁ ଯାଉଛୁ। ସବୁ ଦାୟିତ୍ୱ ହେଉଛି ବୋଉ ଉପରେ। ବୋଉକୁ ସମ୍ମାନ ଦିଆଯାଉ, ବୋଉର ସ୍ନେହ ଶ୍ରଦ୍ଧା ନିଆଯାଉ, ବୋଉକୁ ସେତିକି ଗୁରୁତ୍ୱ ଦିଆଯାଉ। ଦେଖିବେ ଯଦି ଗୁରୁତ୍ୱ ଦେବେ ତେବେ ମାତୃଭୂମିର ଉନ୍ନତି ହେବ, ମାଆର ଉନ୍ନତି ହେବ, ମାତୃଭାଷାର ଉନ୍ନତି ହେବ। ବର୍ତ୍ତମାନ କିଛି ବହି ଦେଖିବେ, ବର୍ତ୍ତମାନ କେବଳ ବୋଉକୁ ନେଇକରି କିଛି ବହି ବାହାରିଲାଣି ଯେ ଏ ବହିଟି ହେଉଛି ଗୋଟେ ଦିଲୀପ ବଳବନ୍ତ ରାୟଙ୍କର। ଏ ବହିଟା ଏତେ ଭଲ ବହି ଆଉ କହିଲେ ନ ସରେ। ଏ ବହିର ପ୍ରଥମ କବିତାଟି ପଢ଼ିଲେ ଗୋଟେ ଜାଣି ହେଇପଡ଼ିବ ଯେ ସେ କ'ଣ ଲେଖିଛନ୍ତି ବୋଲେ ଏତେ ଭଲ ଲାଗିବ। ସତେ କ'ଣ ମୋର ତାକୁ ଛାଡ଼ିଦେଲେ ଦୁନିଆରେ କେହି ନାହାନ୍ତି ଆଉ, ତା ହାତରୁ ମାଡ଼ ଖାଇବା ବେଳେ ବି ପାଟି କରୁଥାଏ ବୋଉ ଲୋ ବୋଉ। ଇଏ ହେଉଛି ବୋଉ ମୋ ଅପଡ଼ା ବହି ପ୍ରତିଭା ରାୟଙ୍କର, ଏବେ ବାହାରିଛି। ଇଏ ହେଉଛି ମୋ ବହି ବୋଉ ବିଶ୍ୱବିଦ୍ୟାଳୟ। ମୋ 1000 ବହି ବିକ୍ରି ହେଉନି କ'ଣ କହୁଛନ୍ତି, 1000 ବହି ଛପେଇଦେଲି, ଆଉ ବୋଧେ 50-60 ଖଣ୍ଡ ଥିବ। ମୋର ବହି ଦୋକାନ ନାହିଁ, ଘରେ କିଏ କୁଆଡ଼େ ଆସି ନେଇଯାଉଛନ୍ତି। ଇଏ ହେଉଛି ଡକ୍ଟର ପ୍ରଭାତୀ ମିଶ୍ରଙ୍କର ଗୋଟେ କରାଯାଇଥିବା ବହି। ଏଥିରେ ବୋଉ ବିଷୟରେ ବିଭିନ୍ନ ପ୍ରବନ୍ଧ, ବିଭିନ୍ନ ଲେଖା ସେ ସଂଗ୍ରହ କରୁଛନ୍ତି। ଚମତ୍କାର ବହି। ବୋଉ ଓ ଅନ୍ୟାନ୍ୟ କବିତା ପ୍ରଫେସର ସଂଘମିତ୍ରା ମିଶ୍ରଙ୍କର, ବଢ଼ିଆ ବହି। ଇଏ ହେଉଛି କମଳ କୁମାର ମହାନ୍ତିଙ୍କର ବୋଉ ଉପରେ ସଂଗୃହୀତ ଏକ ସଂକଳନ, ଆଧୁନିକ କବିତାର ସଂକଳନ। ଦେଖନ୍ତୁ, ତଥାପି ଆମେ ଏପର୍ଯ୍ୟନ୍ତ ସଚେତନ ରହିଛେ ବୋଉ ପାଇଁ। ତେଣୁ ମୋର ବିଶ୍ୱାସ ଯେ ବୋଉ ଠାରୁ କେହି ସାମାନ୍ୟ ଯୋଗୁଁ କୁହାଯାଏନି ନାହିଁ ନାଡ଼ ବନ୍ଧା ହେଇଥାଏ। ଆମେ ଯେତେ ଭାଇ ଭଉଣୀ ଅଛେ, ଯେତେ ଯିଏ ଅଛେ, ବୋଉକୁ ଛାଡ଼ି କାହାର ଉନ୍ନତି ହେଇନି। ବୋଉକୁ ଯିଏ ଅସନ୍ତୁଷ୍ଟ କରିଛି ସେ ଜୀବନରେ ସନ୍ତୁଷ୍ଟି ତାର ନାହିଁ, ଶାନ୍ତି ତାର ନାହିଁ। ବୋଉକୁ ସମ୍ମାନ ଦିଆଯାଉ, ବୋଉର ପାଦଧୂଳି ନିଆଯାଉ, ବୋଉ କୋଳରେ ମୁଣ୍ଡ ରଖିକି ଦେଲେ ସବୁ ଦୁଃଖ ପଳେଇଯିବ। ବୋଉ ଟିକେ ପିଠିରେ ବାପା କ'ଣ ହେଇଛି କି, ଯେତେ ଯନ୍ତ୍ରଣା ହେଇଥାଉ, ଯେତେ ସମସ୍ୟା ହେଇଥାଉ, ବୋଉ ପିଠିରେ ଟିକେ ହାତ ପକାଇଦେବାରେ ବାପା କାହିଁ ବ୍ୟସ୍ତ ହେଉଛୁ, ରହ ଜୀବନ ପଳେଇ। ସେ ବୋଉକୁ ସମ୍ମାନ ଦିଆଯାଉ। ନମସ୍କାର।